କରୋନା ଭାଇରସ ସଂକ୍ରମଣ ସମୟରେ ଜାରି ହୋଇଥିବା ଲକଡାଉନ କାରଣରୁ ରିଆଲିଟି ଶୋର ସୁଟିଂ ବନ୍ଦ କରାଯାଇଥିଲା। ଏବେ ପୁଣି ଥରେ ସମସ୍ତ ଶୋର ପୂର୍ବପରି ପ୍ରସାରଣ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଶନିବାର ଇଣ୍ଡିଆନ୍ ଆଇଡଲ୍ 2020ର ପ୍ରିମିୟର ହୋଇଥିଲା। ଏହି ସିଜନରେ ହିମେଶ ରେଶମିଆ, ନେହା କକ୍କର ଏବଂ ବିଶାଲ ଦଦଲାନି ବିଚାରକ ଚୌକିରେ ଅଛନ୍ତି। ଏଥର ଶୋକୁ ଆସିଥିବା ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରୁ ସାୟାଲି ଚର୍ଚ୍ଚାରେ ରହିଛନ୍ତି। ଶନିବାରଠାରୁ ଆରମ୍ଭ ହୋଇଥିବା ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12 ପ୍ରିମିୟରକୁ ଆସିଥିବା ସାୟାଲି କାମ୍ବଲେ ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି। ସେ ଆଶା ଭୋସଲେଙ୍କ ଗୀତ ଆଓ ନା ଗଲେ ଲଗାଓନାକୁ ସ୍ୱତନ୍ତ୍ର ଏକ ଶୈଳୀରେ ଗାଇଥିଲେ।
ना गले लगा लो ना, लगे वो दिल दो ना, ओ जाने जा। तुमने जो अगन लगाई है तो छू के देखो ना कहाँ कहाँ। देखो देखो सीने में कैसे कैसे हलचल मची है, ओ साजना।
ତାଙ୍କ ସ୍ୱରର ଯାଦୁ ବିଚାରପତିମାନଙ୍କୁ ମୁଗ୍ଧ କରିଦେଇଥିଲା। ସମସ୍ତ ବିଚାରପତି ଠିଆ ହୋଇ ପ୍ରଥମେ କରତାଳି ଦେଇଥିଲେ। ଏହାପରେ ସାୟାଲିଙ୍କୁ ଆଲିଙ୍ଗନ କରି ତାଙ୍କର ସୁମଧୁର ସ୍ୱର ଯୋଗୁଁ ଗୋଲ୍ଡେନ୍ ମାଇକ୍ ପ୍ରଦାନ କରିଥିଲେ। ତେବେ ସାୟାଲିଙ୍କ ପାଇଁ ଇଣ୍ଡିଆନ୍ ଆଇଡଲରେ ପହଞ୍ଚିବା ସହଜ ନଥିଲା। ସାୟାଲି ମଞ୍ଚରେ ଗୀତ ଗାଇବା ପରେ ସେ ତାଙ୍କ ପରିବାରର ସଂଘର୍ଷ କାହାଣୀ କହିବା ବେଳେ ଭାବପ୍ରବଣ ହୋଇଯାଇଥିଲେ। ସାୟାଲି କହିଥିଲେ ଯେ ସେ ଜଣେ ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ପିତା ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯିଏ ଭାରତୀୟ ନୌସେନାରେ କାମ କରନ୍ତି। ଏହି ମଞ୍ଚରେ ପହଞ୍ଚିବା ପାଇଁ ତାଙ୍କ ବାପା ବହୁତ ପରିଶ୍ରମ କରିଛନ୍ତି। ଏଭଳି ପରିସ୍ଥିତିରେ ସେ ଏହି ମଞ୍ଚରୁ ପିତାଙ୍କ ସମସ୍ତ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। Bureau report, JP World News.